ମୁଁ ରନକ, ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଦିୱାଲି ପାଇଁ ଶୁଭକାମନା। ଆଜି ଆମେ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଏକା ଅଛି, ଏକା ସୁଟିଂ କରୁଛି। ଆଜି ମୋ ଟିମ୍ ମେମ୍ବର ବୁବୁଲ ନାହିଁ, ଯାଇଛି ଟିକେ କାମରେ। କୁମ୍ପି ସାଙ୍ଗରେ ମାଟି ହାଣ୍ଡି କେମିତି କ'ଣ ସେଟା ପୋଡ଼ି ପାରୁଛି ନା ନାହିଁ ଜାଣିବା। ଚାଲନ୍ତୁ ଏକ୍ସପେରିମେଣ୍ଟ ଆରମ୍ଭ କରିବା। ଆଉ କିଛି ନୂଆ ନୂଆ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ମୋ ଚ୍ୟାନେଲରେ ତ ପର୍ଟିକୁଲାରି କୌଣସି କ୍ୟାଟାଗୋରୀର ଚ୍ୟାନେଲ୍ ନୁହଁ, ସବୁ ପ୍ରକାର ଖାଇବାର ବି, ଆଇଟମ୍ର ବି, ଏକ୍ସପେରିମେଣ୍ଟର ବି, କୁଆଡ଼େ ବୁଲିବାକୁ ଗଲେ ବ୍ଲଗିଂର ବି। ଯଦି କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ମୁଁ ସବୁବେଳେ ପଢ଼େ। ଆଉ ଚାଲନ୍ତୁ ଦେଖିବା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଆଉ ସବସ୍କ୍ରାଇବ୍ଟା ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ବଢ଼ାନ୍ତୁ ଫ୍ୟାମିଲି। ଚାଲ। ଚାଲନ୍ତୁ ଆରମ୍ଭ କରିବା। ସେମିତି କିଛି ଇଫେକ୍ଟ ପକାଇ ପାରିଲା ନାହିଁ। ନେକ୍ସଟ ଲଗେଇବା ଆଉ ଗୋଟେ। କୁମ୍ପିଟା ହାଣ୍ଡି ଭିତରେ ହିଁ ଫାଟିଗଲା, କିନ୍ତୁ ହାଣ୍ଡିକୁ ବେଶୀ କିଛି ଇଫେକ୍ଟ ପକେଇଲା ନାହିଁ। ଭଲ ଦୃଶ୍ୟଟେ ଆସିଲା। ଏବେ ଗୋଟେ ଜାଗାରେ ଦୁଇଟା କୁମ୍ପି ଦେଇକି ଦେଖିବା।
ଦୁଇଟା ଦିଆହେଇଛି। ତାପରେ ଗୋଟେ ଲଗେଇଦେଲେ ସେ ଆରଟା ଜଳିଯିବାର ଚାନ୍ସ ଅଛି। ହାଣ୍ଡିର କିଛି ଉଖାଡ଼ି ପାରିଲେନି, ଦୁଇଟା ହେଇକି।
ଦେଖୁଛନ୍ତି ତ ହାଣ୍ଡିରେ କେମିତି ଧୂଆଁ? ଦୁଇଟା ସାରା କୁମ୍ପି ଜଳି ଯାଇଛି, ଗୋଟେ ଜଳେଇଥିଲି, ଦେଖୁଛନ୍ତି?
ଦୁଇଟା ସାରା ଜଳିଯାଇଛି, ଗୋଟେ ଦୁଇଟା ସାରା ଜଳି। ଏବେ ଗୋଟେରୁ ଦୁଇଟା ପରେ ଏବେ ଚାରିଟା। ଏକ, ଦୁଇ, ତିନି, ଚାରି। ଦେଖିବା ଏଥର ଫଟେଇ ପାରୁଛି କି ନାହିଁ।
ଗୋଟେ ପରେ ଗୋଟେ କୁମ୍ପି କେମିତି ଜଳି ଜଳି ଯାଉଛି ଦେଖୁଛନ୍ତି ତ? ଗୋଟେ, ଦୁଇଟା, ଏମିତି ଗୋଟେ ଗୋଟେ ଜଳି ଜଳି ଯାଉଛି। ଆମେ ଚାରିଟାରେ ଥିଲା, ଗୋଟେ ଲଗେଇଥିଲେ, କିନ୍ତୁ ଗୋଟେ ଗୋଟେ ଜଳି ଜଳି ନିଜେ ନିଜେ ଯାଉଛି। ହାଟବେ ଯ ଭାଙ୍ଗ ସିଆଡ଼େ। ଲାଷ୍ଟରେ ସର୍ଭାଇଭ୍ କରିଗଲା, ମାନିବାକୁ ପଡ଼ିବ। ମାଟି ହାଣ୍ଡିରେ ଆମର କରଞ୍ଜିଆ କାରିଗର ସବୁଙ୍କୁ ବହୁତ ଷ୍ଟ୍ରଙ୍ଗ ଅଛି। ଏଠି କୁମ୍ପି ଜିତିଗଲା। ଦେଖନ୍ତୁ, ମୁଁ ଭାଙ୍ଗି ସାରିଲା ପରେ ଟିକେ ଦୃଶ୍ୟ କୁମ୍ପି ଭିତରେ କେମିତି ଅଛି। କିନ୍ତୁ ଗରମ ପୁରା ତାତିକି ଥିଲା, ସେନାଗି ମୁଁ ନଡ଼ିଆ ଗୋଟେ ପଟେଇକି ଭାଙ୍ଗିଲି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ଏକ୍ସପେରିମେଣ୍ଟ ଗୋଟେ ଚାଲିଥିଲା, ବହୁତ ଟାଇମ୍ ଚାଲିଲା। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଟା ଘରେ କି ବାହାରେ ଟ୍ରାଏ କରିବେ ନାହିଁ। କୁମ୍ପି ବାଣ କେତେବେଳେ କାହା ପାଖକୁ ଛିଟକିବ, ଇଏ କରିବ। ମୁଁ ପୁରା ସେଫ୍ଟିର ସହିତ କରିଛି। ଚାଲନ୍ତୁ, ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।